ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆନ୍ଦୋଳନରୁ ଓହରିଲେ କୁସ୍ତି ଯୋଦ୍ଧା। କ୍ରୀଡ଼ା ମନ୍ତ୍ରାଳୟ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। ମାମଲାର ତଦନ୍ତ କରିବ ସ୍ୱତନ୍ତ୍ର କମିଟି। ଲଗାତାର 3 ଦିନ ଧାରଣା ପରେ ଶେଷରେ ଧାରଣାରୁ ଓହରିଛନ୍ତି କୁସ୍ତି ଯୋଦ୍ଧା। କ୍ରୀଡ଼ା ମନ୍ତ୍ରୀଙ୍କଠାରୁ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ମିଳିବା ପରେ କୁସ୍ତି ଯୋଦ୍ଧା ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି। ତେବେ ଶୁକ୍ରବାର ବିଳମ୍ବିତ ରାତିରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ଧାରଣାରେ ବସିଥିବା କୁସ୍ତି ଯୋଦ୍ଧାଙ୍କୁ ସାକ୍ଷାତ କରିଥିଲେ। ତେବେ ନିଷ୍ପତ୍ତି ଅନୁଯାୟୀ ଯାଞ୍ଚ କମିଟି ତଦନ୍ତ ନ କରିବା ଯାଏଁ ବ୍ରିଜଭୂଷଣ ସିଂହ ନିଜର ପଦରୁ ଦୂରେଇ ରହିବେ ଏବଂ ତଦନ୍ତରେ ସହଯୋଗ କରିବେ ବୋଲି ଅନୁରାଗ ଠାକୁର କହିଛନ୍ତି। କୁସ୍ତି ଯୋଦ୍ଧା ବଜରଙ୍ଗ ପୁନିଆ କ୍ରୀଡ଼ାମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ନିରପେକ୍ଷ ତଦନ୍ତ ହେବ ବୋଲି ଆଶାବାଦୀ ଅଛନ୍ତି। ବ୍ରିଜଭୂଷଣଙ୍କ ବିରୁଦ୍ଧରେ ଅଭିଯୋଗର ତଦନ୍ତ ପାଇଁ 7 ଜଣିଆ କମିଟି ଗଠନ କରାଯାଇଛି। ତେବେ ଏହି କମିଟିରେ ଅଲିମ୍ପିକ୍ସ ବିଜେତା ଏମ୍.ସି. ମେରିକନ୍ ଓ ଯୋଗେଶ୍ୱର ଦତ୍ତ କହିଛନ୍ତି। ତେବେ କମିଟି ସଦସ୍ୟ ତଥା କୁସ୍ତି ଯୋଦ୍ଧା ରେସଲର କହିଛନ୍ତି ଯେ ଯିଏ ଦୋଷୀ ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଏହା ମିଛ ଅଭିଯୋଗ ହୁଏ, ତେବେ କାହିଁକି ଏପରି କରାଯାଇଛି ତାହାର ତଦନ୍ତ କରାଯିବ ବୋଲି ଯୋଗେଶ୍ୱର ଦତ୍ତ କହିଛନ୍ତି। ତେବେ ଭାରତୀୟ କୁସ୍ତିଯୋଦ୍ଧା ମହାସଂଘର ସଭାପତିଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣି ଦିଲ୍ଲୀର ଯନ୍ତରମନ୍ତରରେ 3 ଦିନ ଧରି ଧାରଣା ଦେଇଥିଲେ କୁସ୍ତିଯୋଦ୍ଧା। ଦେଖିବା ପରବର୍ତ୍ତୀ ଖବର, ଚେହେରା ଦେଖି ମନ ପଡୁଛନ୍ତି ବାବା ଧୀରେନ୍ଦ୍ର। ଆଶ୍ରମରେ ଜମୁଛି ନେତା ଅଭିନେତାଙ୍କ ଭିଡ଼। ଛତିଶଗଡ଼ ରାୟପୁରରେ ବାଗେଶ୍ୱର ଧାମରେ ବସିଛନ୍ତି ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଓରଫ ଧୀରେନ୍ଦ୍ର ବାଗେଶ୍ୱର। ହଜାର ହଜାର ଲୋକ ଏକାଠି ହେଉଛନ୍ତି। 24 ବର୍ଷ ଏହି ବାବା ଜଣଙ୍କ ଚେହେରା ଦେଖି ଜଣଙ୍କର ମନ ପଢ଼ିପାରୁଛନ୍ତି ବୋଲି ଦାବି କରୁଛନ୍ତି। ତେଣୁ ନିଜର ଅତୀତ ଏବଂ ଭବିଷ୍ୟତ ଜାଣିବାକୁ ଭିଡ଼ ଜମୁଛି। ତେବେ ବିଜ୍ଞାନ ଯୁଗରେ ଏପରି ଭବିଷ୍ୟବାଣୀକୁ ନେଇ ଯଦିଓ ପ୍ରଶ୍ନ ଉଠୁଛି, ହେଲେ ବାବା ସେତେବେଳେ ଜଣକୁ ଦେଖି ତାଙ୍କର ବାବଦରେ କହୁଛନ୍ତି, ଯେତେବେଳେ ବାବାଙ୍କୁ ଅବିଶ୍ୱାସ କରିବା ପ୍ରତି ବଦଳରେ ବିଶ୍ୱାସ କରୁଛନ୍ତି ଲୋକେ। ତେବେ କେବଳ ସାଧାରଣ ଲୋକ ନୁହନ୍ତି, ନେତା, ଅଭିନେତା ଏବଂ ଶିଳ୍ପପତି ମଧ୍ୟ ବାବାଙ୍କ ଦରବାରକୁ ଆସୁଥିବା ଦେଖିବାକୁ ମିଳୁଛି। ଅନ୍ଧବିଶ୍ୱାସକୁ ଅଗ୍ରାଧିକାର ଦେଉଛନ୍ତି ବାବା। ବାଗେଶ୍ୱରଙ୍କୁ ବିଜେପି ନେତାଙ୍କ ସମର୍ଥନ। ବାବା ଜଣକ ଅନ୍ଧବିଶ୍ୱାସର ପ୍ରଚାର କରୁଛନ୍ତି। କିଛି ସଂଗଠନ ଏନେଇ ତାଙ୍କର ବିରୋଧରେ ପୁଲିସରେ ଆଶ୍ରୟ ନେଇଛନ୍ତି, ଯାହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହାରି ଭିତରେ ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗୀୟ ମଧ୍ୟ ବାଗେଶ୍ୱରଙ୍କୁ ଖୋଲା ସମର୍ଥନ କରିଛନ୍ତି। ସେ ନିଜେ ଏପରି କରୁନାହାନ୍ତି, ବରଂ ସେ ତାଙ୍କର ଇଷ୍ଟ ଦେବତା ବାଲାଜୀଙ୍କ ପାଇଁ ଏପରି କରିପାରୁଛନ୍ତି ବୋଲି ବାଗେଶ୍ୱର କହୁଥିବା ବିଜୟବର୍ଗୀୟ କହିଛନ୍ତି। ତେବେ ଏହାରି ଭିତରେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି ବାବା ବାଗେଶ୍ୱରଙ୍କ ବିଭିନ୍ନ ଭିଡ଼ିଓ। ତାଙ୍କୁ ବଦନାମ କରିବା ପଛରେ ଷଡ଼ଯନ୍ତ୍ର ରଚାଯାଇଛି ବୋଲି ସେ କହୁଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବହି ଖାତା। 1 ଟଙ୍କାର ଆୟ ଉପରେ କେତେ ଟଙ୍କା ଖର୍ଚ୍ଚ, କେତେ ଟଙ୍କା ଋଣ, ଜାଣନ୍ତୁ ବଜେଟର ପୁରା ଗଣିତ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଶେଷ ପୂର୍ଣ୍ଣ ବଜେଟ୍ ପେଶ କରିବାକୁ ଯାଉଛନ୍ତି। ଏହି ବଜେଟରେ ଦେଶର ଜନତାଙ୍କୁ ଟ୍ୟାକ୍ସ ଠାରୁ ନେଇ ଅନେକ କ୍ଷେତ୍ରରେ କିଛି ଉପହାର ମିଳିପାରେ। ଅର୍ଥମନ୍ତ୍ରୀ କିଛି ଦିନ ପୂର୍ବରୁ ଗୋଟିଏ କାର୍ଯ୍ୟକ୍ରମରେ କହିଥିଲେ ଯେ ସରକାର ମଧ୍ୟବିତ୍ତଙ୍କ ଉପରେ ପଡ଼ୁଥିବା ବୋଝକୁ ବୁଝିପାରୁଛନ୍ତି। ତେବେ ଏହାକୁ ହାଲକା କରିବା ପାଇଁ କାମ ଜାରି ରହିଛି। ଆର୍ଥିକ ବର୍ଷ 2023-24 ପାଇଁ ବଜେଟ୍ ପେଶ ହେବା ପୂର୍ବରୁ ପୁରୁଣା ବଜେଟ୍ ଉପରେ ଟିକେ ନଜର ବୁଲାଇ ନେବା ଦରକାର। ସରକାର ଏପ୍ରିଲ 2022ରୁ ମାର୍ଚ୍ଚ 2023 ଯାଏଁ 39.44 ଲକ୍ଷ କୋଟିର ବଜେଟ୍ ଖର୍ଚ୍ଚ ପାଇଁ ଅନୁମାନ କରିଥିଲେ। ତେବେ ବଜେଟ୍ ହେଉଛି ସରକାରଙ୍କ ଆୟ ଉପରେ ବ୍ୟୟର ପୁରା ତାଲିକା। ଏଥିରେ ସରକାର ସ୍ପଷ୍ଟ କରିଥାନ୍ତି ଯେ କେଉଁଥିରେ କେମିତି ଆୟ କରିବେ ଏବଂ ତାକୁ ଖର୍ଚ୍ଚ କରିବେ। ସରକାରଙ୍କ ଆୟ ଟ୍ୟାକ୍ସ ଓ ଡ୍ୟୁଟିରୁ ମିଳିଥାଏ। ଏଥିରୁ ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ ହୋଇଥାଏ। ତା ଛଡ଼ା ରାଜ୍ୟମାନଙ୍କୁ ଅର୍ଥ ପ୍ରଦାନ, ସବସିଡି ପ୍ରଦାନ, ପେନ୍ସନ୍ ଅର୍ଥ ପ୍ରଦାନ, ପ୍ରତିରକ୍ଷା ବାବଦରେ ଖର୍ଚ୍ଚ ହୋଇଥାଏ। ଆୟ ଏବଂ ବ୍ୟୟ ଅନ୍ତରକୁ ଦୂର କରିବା ପାଇଁ ସରକାର କରଜ ନେଇଥାନ୍ତି। ତେବେ 2022-23 ସାଧାରଣ ବଜେଟରେ ସରକାର ଖର୍ଚ୍ଚ ଏବଂ ଆୟର ପୁରା ତଥ୍ୟ ଦେଇଛନ୍ତି। 22-23ର ବଜେଟ୍ ଦସ୍ତାବିଜ ଅନୁସାରେ ସରକାର 1 ଟଙ୍କାର ଆୟ ଉପରେ 35 ପଇସାର କରଜ ଅଂଶ ରହିଛି। ସେଥିରୁ 20 ପଇସା ଋଣ ସୁଝିବା ବାବଦରେ ଖର୍ଚ୍ଚ ହୋଇଥାଏ। ସରକାରଙ୍କ ଆୟର 15 ପଇସା ସାଧାରଣ ଲୋକଙ୍କ ଆୟକରରୁ ଆସିଥାଏ। ଏହାଛଡ଼ା 15 ପଇସା ଆୟ କର୍ପୋରେସନ ଟ୍ୟାକ୍ସରୁ ଆସିଥାଏ। ଏକ୍ସାଇଜ୍ ଡ୍ୟୁଟିରୁ 7 ପଇସାର ଆୟ ହୋଇଥାଏ। କଷ୍ଟମ ଡ୍ୟୁଟିରୁ 5 ପଇସା ଏବଂ ଅଣ ଟିକସରୁ 5 ପଇସାର ଆୟ ହୋଇଥାଏ।
ସରକାର ଜିଏସ୍ଟିରୁ 16 ପଇସା ଆୟ କରୁଛନ୍ତି। ଶେଷରେ କ୍ୟାପିଟାଲ ରିସିପ୍ଟରୁ 2 ପଇସା ଆୟ କରିଥାନ୍ତି। ଦେଖିବା ପରବର୍ତ୍ତୀ ଖବର, ସୋସିଆଲ ମିଡିଆରୁ ପ୍ରଭାବିତ କରୁଥିବା ସଂସ୍ଥା ହୁଅନ୍ତୁ ସାବଧାନ। ସୋସିଆଲ ମିଡିଆ ଉପରେ କଟକଣା। ସୋସିଆଲ ମିଡିଆକୁ ପ୍ରଭାବିତ କରୁଥିବା ସଂସ୍ଥା ହୋଇଯାଆନ୍ତୁ ସାବଧାନ। ଉପହାର, ହୋଟେଲ ରହଣି, ଇକ୍ୱିଟି, ଡିସ୍କାଉଣ୍ଟ, ପୁରସ୍କାର ଆଦି ସମସ୍ତ ପ୍ରକାର ସେବା, ସାମଗ୍ରୀ ଓ ସ୍କିମ୍ ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ତେବେ ନିର୍ଦ୍ଦେଶର ଅବମାନନା କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ନିଷେଧାଦେଶ ମଧ୍ୟ ଜାରି କରାଯାଇପାରେ ବୋଲି କୁହାଯାଇଛି। ସମସ୍ତ ତଥ୍ୟ ଯେପରି ସାଧାରଣ ଭାବେ ହୃଦବୋଧ ହୋଇପାରିବ, ସେଥିଲାଗି ସରଳ ଭାଷାରେ ଉଲ୍ଲେଖ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାର୍କେଟ ପ୍ରତିବର୍ଷ 20% ବଢ଼ୁଥିବା ବେଳେ 2025 ସୁଦ୍ଧା ଏହାର ବଜାର ପରିମାଣ 2800 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ତେବେ କେନ୍ଦ୍ର ଖାଉଟି ବ୍ୟାପାର ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ଗାଇଡଲାଇନ୍ ଜାରି କରାଯାଇଛି। ଯଦି ଏହାକୁ କେହି ଉଲ୍ଲଂଘନ କରନ୍ତି, ତେବେ ଖାଉଟି ସୁରକ୍ଷା ଆଇନ 2019 ଅନୁସାରେ ଜରିମାନା ଧାର୍ଯ୍ୟ କରାଯିବ ବୋଲି କୁହାଯାଇଛି। ଏ କ୍ଷେତ୍ରରେ ପୁସ୍ତକକର୍ତ୍ତା, ବିଜ୍ଞାପନଦାତା ଓ ସମର୍ଥକକର୍ତ୍ତାଙ୍କ ବିରୋଧରେ 10 ଲକ୍ଷ ଲେଖାଏଁ ଜରିମାନା କେନ୍ଦ୍ରୀୟ ଖାଉଟି ସୁରକ୍ଷା କର୍ତ୍ତୃପକ୍ଷ ବା ସିସିପିଏ ପକ୍ଷରୁ ଧାର୍ଯ୍ୟ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଜରିମାନା ପରିମାଣ 50 ଲକ୍ଷ ଟଙ୍କା ଲାଗୁ କରାଯିବ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ବେସରକାରୀ କଲେଜ କର୍ମଚାରୀଙ୍କ ବଢ଼ିଲା ଦରମା। ବେସରକାରୀ କଲେଜ କର୍ମଚାରୀଙ୍କ ବଢ଼ିଲା ଦରମା। ଆଜି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକର ଗ୍ରାଣ୍ଟ ଇନ୍ ଏଡ୍ ବୃଦ୍ଧି ଉପରେ ବାଜିଛି ମୋହର। ଅନୁଦାନପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍ ବଢ଼ିବା ସହ ପିଛିଲା ଭାବେ 2022 ଜାନୁଆରୀ 1 ତାରିଖରୁ ଏହା ଲାଗୁ କରାଯିବ ବୋଲି ଜଣାପଡ଼ିଛି। ସେହିପରି ଦୁଇଟି ଗ୍ରାମୀଣ ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ଅନୁମୋଦନ ମିଳିଥିବା ବେଳେ ଓଡ଼ିଶା ଗ୍ରୁପ୍ ବି କର୍ମଚାରୀ ନିଯୁକ୍ତି ଓ ସେବା ସର୍ତ୍ତରେ ସଂଶୋଧନରେ କ୍ୟାବିନେଟ୍ ମୋହର ବାଜିଛି। ଏହି 12ଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜି ସାରିଛି। ଯେଉଁ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନେ 2008 ନିୟମ ଅନୁସାରେ ଦରମା ପାଇ ଆସୁଥିଲେ, ତେବେ ଅସନ୍ତୋଷକୁ ନଜର ରଖି 2017 ନିୟମ ଅନୁସାରେ ଦରମା ବୃଦ୍ଧି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ଭୂକମ୍ପ ଝଟକା। ପ୍ରକୃତିର କୋପ ସତେ ଯେମିତି ଦେବଭୂମି ଉତ୍ତରାଖଣ୍ଡ ଉପରେ ପଡ଼ିଛି। ପ୍ରଥମେ ଉତ୍ତରାଖଣ୍ଡର ଯୋଶୀମଠ ଓ ଏହାପରେ ଆଖପାଖ ଅଞ୍ଚଳ ଦବିବା ଆରମ୍ଭ କରିଲାଣି। ତେବେ ଏହାପରେ ବାଦଲଫଟା ବର୍ଷା ଓ ତୁଷାରପାତ ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିଥିଲା। ଲୋକମାନେ ପ୍ରକୃତିର କରାଳ ରୂପ ସହ ଲଢ଼େଇ କରୁଥିବା ବେଳେ ଭୂକମ୍ପ ଝଟକା ରାଜ୍ୟବାସୀଙ୍କୁ ଲାଗିଛି। ଆଜି ଉତ୍ତରାଖଣ୍ଡରେ ପିଥୋରଗଡ଼ରେ ଲୋକମାନେ ଭୂକମ୍ପ ଝଟକା ଅନୁଭୂତ କରିଛନ୍ତି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.8 ରେକର୍ଡ କରାଯାଇଛି। ତେବେ ନ୍ୟାସନାଲ ସେଣ୍ଟର ଫର୍ ସେସମୋଲୋଜି ଏନ୍ଏସ୍ସି କହିଛି ଯେ ସକାଳ 8ଟା 58ରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳର ପିଥୋରଗଡ଼ଠାରୁ ଉତ୍ତର ଉତ୍ତର ପଶ୍ଚିମ ଦିଗଠାରୁ 23 କିଲୋମିଟର ଦୂର ଓ ଏହା ପୃଷ୍ଠଭୂମିରୁ 10 କିଲୋମିଟର ଗଭୀରରେ ସୃଷ୍ଟି ହୋଇଥିଲା। ଭୂକମ୍ପର ତୀବ୍ରତା 3.8 ରହିଥିଲା ହେଁ ଏହାଦ୍ୱାରା କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଲୋକମାନେ ଝଟକା ପରେ ବେଶ କିଛି ସମୟ ଖୋଲା ସ୍ଥାନରେ ଆଶ୍ରୟ ନେଇଥିଲେ। ପରବର୍ତ୍ତୀ ଖବର, ଆପଣଙ୍କ ନିକଟକୁ କେବିସିର ମେସେଜ ଆସୁଛି କି? ହୋଇଯାଆନ୍ତୁ ସାବଧାନ, ନଚେତ୍ ଖାଲି ହୋଇଯିବ ଆକାଉଣ୍ଟ। କେବିସି ନାଁରେ ଠକେଇ। ଦେଶର ସବୁଠାରୁ ବଡ଼ ରିଆଲିଟି ଟିଭି ଗେମ୍ ଶୋ କୌନ ବନେଗା କରୋଡ଼ପତି କେବିସିର 14ତମ ସିଜିନ୍ ଚାଲିଛି। ତେବେ ଏହି ସମୟରେ ଏହି ଶୋକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ ଏହି ଟିଭି ଗେମ୍ ଶୋ ନାଁରେ ଏକ ଫୋନ୍ ମେସେଜ ଆସୁଛି, ଏହାପରେ ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯାଇଛି। ତେବେ ବର୍ତ୍ତମାନ ଏହିପରି ଖବର ସାମ୍ନାକୁ ଆସୁଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଗତବର୍ଷ ମଧ୍ୟ ହରିୟାଣାରେ ସମାନ ସ୍କାମ୍ ମାଧ୍ୟମରେ ଲୋକଙ୍କଠାରୁ ଟଙ୍କା ଲୁଟ୍ କରାଯାଇଥିଲା, ଯାହାକୁ ନେଇ ସାଇବର ସେଲ୍ରେ ଏକ ଅଭିଯୋଗ ମଧ୍ୟ ହୋଇଥିଲା। ଏବେ ପୁଣି ଥରେ ଅନେକ ଲୋକ ଏହି ଘୋଟାଲାର ଶିକାର ହୋଇଥିବା ଜଣାପଡ଼ିଛି। ଫଳରେ ପୋଲିସ ଏହି ଘଟଣାର ତଦନ୍ତ କରିବା ସହିତ ସ୍କାମରକୁ ଗିରଫ କରିଛି। ଏଥିସହିତ ଏହି ସାଇବର କ୍ରାଇମର ମାଷ୍ଟର ମାଇଣ୍ଡ ନିକଟରେ ପହଞ୍ଚି ପାରିନାହିଁ। ତେବେ ଏହି ପ୍ରକାର ଘୋଟାଲା କାହା ସହିତ ହୋଇପାରେ, ତେଣୁ ଆପଣମାନେ ଏଥିପ୍ରତି ସତର୍କ ରହିବା ଆବଶ୍ୟକ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଅଧିକା ପରବର୍ତ୍ତୀ ଖବର, ଦଶମ ପାସ୍ କରିପାରିବେ ଆବେଦନ। 1671 ପଦବୀ ପାଇଁ ବାହାରିଲା ନିଯୁକ୍ତି ସୁଯୋଗ। ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ଅଧୀନରେ ଆସୁଥିବା ଇଣ୍ଟେଲିଜେନ୍ସ ବ୍ୟୁରୋରେ ଏକ୍ଜିକ୍ୟୁଟିଭ୍ ଆଉ ମଲ୍ଟି ଟାସ୍କିଂ ଷ୍ଟାଫ୍ ପଦ ପାଇଁ ଆବେଦନ ବାହାର କରିଛି। ଏଥିପାଇଁ 1671 ପୋଷ୍ଟରେ ଭର୍ତ୍ତି ପାଇଁ ନିଯୁକ୍ତି ବାହାରିଛି। ଏହି ପୋଷ୍ଟ ପାଇଁ ଆବେଦନର ତାରିଖ 21 ଜାନୁଆରୀ 2023ରେ ଆରମ୍ଭ ହେବାର ରହିଥିଲା, ଯାହା ବର୍ତ୍ତମାନ ସ୍ଥଗିତ ରଖାଯାଇଛି, ଯାହାକି ଆବେଦନର ତାରିଖ 28 ଜାନୁଆରୀ 2023ରେ ଆରମ୍ଭ ହେବ। ଆବେଦନ ଗ୍ରହଣର ଶେଷ ତାରିଖ 17 ଫେବୃଆରୀ 2023 ସ୍ଥିର କରାଯାଇଛି। ଏଥି ପଦବୀ ପାଇଁ ଯୋଗ୍ୟତା, ଏଥିପାଇଁ ପ୍ରାର୍ଥୀ ଯେକୌଣସି ଅନୁଦାନପ୍ରାପ୍ତ ବୋର୍ଡରୁ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ବୟସ ସୀମା ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ଏକ୍ଜିକ୍ୟୁଟିଭ୍ ପାଇଁ 27 ବର୍ଷ, ଏମ୍ଟିଏସ୍ ପାଇଁ 18ରୁ 25 ବର୍ଷ, ଏସ୍ସି ଏବଂ ଏସ୍ଟି ପାଇଁ 5 ବର୍ଷର ଏବଂ ଓବିସି ପାଇଁ 3 ବର୍ଷ ଆରାମ ମିଳିଥାଏ। ଏହି ପଦବୀ ପାଇଁ ଲେଭଲ 7 ଗ୍ରେଡ୍ ପେ ଅଧୀନରେ 44,900ରୁ 1,42,400 ଟଙ୍କା ମିଳିଥାଏ। ଆବେଦନ ଶୁଳ୍କ: ସାମାନ୍ୟ ବର୍ଗ, EWS, OBC ପାଇଁ ଆବେଦନର ଶୁଳ୍କ 450 ଟଙ୍କା, SC, ST ପାଇଁ 50 ଟଙ୍କା, ସବୁ ବର୍ଗର ମହିଳା ପ୍ରାର୍ଥୀଙ୍କ ପାଇଁ 50 ଟଙ୍କା ସ୍ଥିର କରାଯାଇଛି। ତେବେ ପ୍ରାର୍ଥୀମାନେ debit card, internet banking, UPI ମାଧ୍ୟମରେ ଶୁଳ୍କ ପ୍ରଦାନ କରିପାରିବେ। ଅଧିକ ପରବର୍ତ୍ତୀ ଖବର, 28ରେ ଅଭିଭାବକ ଶିକ୍ଷକ ବୈଠକ। ସମସ୍ତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହେବ ଅଭିଭାବକ ଶିକ୍ଷକ ବୈଠକ। ଚିଠି ଲେଖିଲେ ଗଣଶିକ୍ଷା ବିଭାଗର କମିଶନର। ରାଜ୍ୟରେ ଆସନ୍ତା 28 ତାରିଖରେ ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ସ୍କୁଲରେ ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କମିଶନର ତଥା ସଚିବ ଅସ୍ୱସ୍ତି ଏସ୍ ଶନିବାର ଦିନ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି। ତେବେ ଏହି ବୈଠକକୁ କିପରି ସୁରୁଖୁରୁରେ ଆୟୋଜନ କରାଯିବ, ତାକୁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଅଭିଭାବକ ଓ ଶିକ୍ଷକ ବୈଠକ ପୂର୍ବରୁ ଏହାର ସୁପରିଚାଳନା ପାଇଁ ଶିକ୍ଷାନୁଷ୍ଠାନ କର୍ମଚାରୀ ଓ ଗଭର୍ଣ୍ଣିଂ ବଡି ପ୍ରସ୍ତୁତି ବୈଠକ କରିବେ। ପିଟିଏମ୍ 2 ଘଣ୍ଟା ଧରି ଫିଜିକାଲ ମୋଡ୍ରେ ହେବ, କିନ୍ତୁ ଯେତେ ସମ୍ଭବ ହେବ ସେଠାରେ ଅଭିଭାବକଙ୍କୁ ଭର୍ଚୁଆଲରେ ଅଂଶଗ୍ରହଣ କରିବା ପାଇଁ ଏକ ଲିଙ୍କ ପଠାଇ ପାରିବେ। ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଏହି ବୈଠକ ପାଇଁ ଏକ ବ୍ୟାନର କରିବେ। ପିଟିଏମ୍ର ଉପସ୍ଥାନ ଏବଂ ପ୍ରୋସିଡିଂ ଆଦି ରେଜିଷ୍ଟର ରହିବ। RDO, DO, ADO ଏବଂ DPO ଏବଂ ବିଓ ପିଟିଏମ୍ ମନିଟରିଂ କରିବେ। ବିଓମାନେ ଅଧ୍ୟକ୍ଷକଙ୍କଠାରୁ ଅପରାହ୍ନ 3ଟା ସୁଦ୍ଧା ଉଚ୍ଚ ମାଧ୍ୟମିକ ସ୍କୁଲ ସ୍ତରରେ ରିପୋର୍ଟ ଡିଓଙ୍କୁ ପ୍ରଦାନ କରିବେ ଏବଂ ଡିଓମାନେ ରାଜ୍ୟକୁ 4ଟା ସୁଦ୍ଧା ପଠାଇଦେବେ। ଜିଲ୍ଲାସ୍ତରରେ ମନିଟରିଂ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ଓସେପା ଓ ସିଏଚ୍ଏସ୍ସିକୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏ ସମସ୍ତ ନିର୍ଦ୍ଦେଶାବଳୀକୁ ପାଳନ କରି ଅଭିଭାବକ ଶିକ୍ଷକ ବୈଠକକୁ ସୁରୁଖୁରୁରେ କରିବା ପାଇଁ ବିଭାଗ ପକ୍ଷରୁ କୁହାଯାଇଛି। ଅଧିକ ପରବର୍ତ୍ତୀ ଖବର, ଭାରତକୁ ମାଡ଼ି ଆସିବ କ୍ୟାନ୍ସର ସୁନାମି। ଆମେରିକା ବୈଜ୍ଞାନିକଙ୍କ ଚେତାବନୀ। ଭାରତକୁ ମାଡ଼ି ଆସିବ କ୍ୟାନ୍ସର ସୁନାମି, ମାଦକ ଦ୍ରବ୍ୟଠାରୁ ଦୂରେଇ ରହିବାକୁ ପରାମର୍ଶ। ତେବେ ଖୁବ୍ ଶୀଘ୍ର ଭାରତକୁ ମାଡ଼ି ଆସିବ କ୍ୟାନ୍ସର ସୁନାମି। ଏନେଇ ଏବେଠୁ ସତର୍କ ରହିବା ସହ ଜୀବନଶୈଳୀ ବଦଳାଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଆମେରିକା ବୈଜ୍ଞାନିକ। ଆମେରିକାର କ୍ଲିଭଲ୍ୟାଣ୍ଡ କ୍ଲିନିକ୍ର ହେମାଟୋଲୋଜି ଏବଂ ଅଙ୍କୋଲୋଜି ବିଭାଗର ଅଧ୍ୟକ୍ଷ ଡକ୍ଟର ଜାମେ ଆବ୍ରାହମ କହିଛନ୍ତି ଯେ ଆଗାମୀ ଦିନରେ ଭାରତକୁ କରୋନା ପରି କ୍ୟାନ୍ସର ସୁନାମିକୁ ସାମ୍ନା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏବେଠାରୁ ସତର୍କ ସୁଧୁରିଯିବା ଆବଶ୍ୟକ। ଗ୍ଲୋବାଲାଇଜେସନ୍, ବର୍ଦ୍ଧିତ ଅର୍ଥବ୍ୟବସ୍ଥା, ହୁ ହୁ ହୋଇ ବଢ଼ୁଥିବା ଜନସଂଖ୍ୟା ଏବଂ ଆଧୁନିକ ସମାଜରେ ଲୋକଙ୍କ ଆଧୁନିକ ଜୀବନଶୈଳୀ ଏହି ରୋଗର ବୃଦ୍ଧିରେ ସହାୟକ ହେବ ବୋଲି ସେ କହିଛନ୍ତି। ତେଣୁ କ୍ୟାନ୍ସରର ଏଭଳି ବିପଦକୁ ଭାରତ ଏଡ଼ାଇବା ପାଇଁ ଚିକିତ୍ସା ଜ୍ଞାନ କୌଶଳ ଉପରେ ଗୁରୁତ୍ୱ ଦେବା ଜରୁରୀ ବୋଲି ସେ ସତର୍କ କରାଇ ଦେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତୁତ ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ 2020ରୁ 2022 ମଧ୍ୟରେ କ୍ୟାନ୍ସର ରୋଗୀ ଓ ଏହି ରୋଗରେ ହେଉଥିବା ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ଘଟିଛି। ତେବେ 2020ରେ ଭାରତର 13.92 ଲକ୍ଷ କ୍ୟାନ୍ସର ରୋଗୀ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ଥିଲା 7.70 ଲକ୍ଷ। ସେହିଭଳି 2021ରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା 14.26 ଲକ୍ଷ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 7.89 ଲକ୍ଷରେ ପହଞ୍ଚିଥିଲା। ତେବେ 2022ରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା 14.26 ଲକ୍ଷ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 7.89 ଲକ୍ଷରେ ପହଞ୍ଚିଛି। ତେବେ 2022 କ୍ୟାନ୍ସର ରୋଗୀଙ୍କ ସଂଖ୍ୟା 14.61 ଲକ୍ଷ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 8.8 ଲକ୍ଷରେ ପହଞ୍ଚିଛି। ଅଧିକା ପରବର୍ତ୍ତୀ ଖବର, ଘନ କୁହୁଡ଼ି ପାଇଁ ଓଡ଼ିଶାର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଘନ କୁହୁଡ଼ି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା 11ଟି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୋଳ, ଜଗତସିଂହପୁର, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ରାୟଗଡ଼ା, କୋରାପୁଟ। ଆଜି ରାତିରୁ କାଲି ସକାଳ ପର୍ଯ୍ୟନ୍ତ ଘନ କୁହୁଡ଼ି ହେବା ସମ୍ଭାବନା ରହିଛି। ତେବେ ରାଜ୍ୟ ଉପରେ ଏକ ଗୁରୁଚାପ ବଳୟ ପ୍ରଭାବ ରହିଛି। ଏହାର ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ ଜାରି ରଖିଛି। ତେବେ ଏଥିସହିତ ରାଜ୍ୟରେ ଶୀତର ପ୍ରକୋପ କମିଥିବା ବେଳେ କୁହୁଡ଼ି ପାଇଁ ପାଗ ଅନୁକୂଳ ରହୁଛି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକରେ କୁହୁଡ଼ିର ଘନତ୍ୱ ଅଧିକ ରହୁଛି। ଏହାଦ୍ୱାରା ମଧ୍ୟରାତ୍ରିରୁ ସକାଳ ପ୍ରାୟ 9ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳରେ ସମସ୍ୟା ହେଉଛି। ଆଉ ସେପଟେ 27ରୁ ପୁଣି ରାଜ୍ୟକୁ ଫେରିବ ପଶ୍ଚିମା ଝଡ଼। 23ରୁ ପୁଣି ଆରମ୍ଭ ହେବ ପ୍ରବଳ ଶୀତ। ଅଧିକା ପରବର୍ତ୍ତୀ ଖବର, ଫେବୃଆରୀ 1ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ପରୀକ୍ଷା ଆସନ୍ତା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5ରେ ଶେଷ ହେବ। ସେହିପରି ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରୁ ଆରମ୍ଭ ହୋଇ 10 ତାରିଖ ଯାଏଁ ଚାଲିବ। ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ପରିଷଦ। ଫେବୃଆରୀ 1ରୁ ପ୍ରାକ୍ଟିକାଲ ପରୀକ୍ଷା ହେବାକୁ ରହିଥିବାରୁ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ମ୍ୟାଟେରିଆଲ୍ସ ଆସନ୍ତା 24 ତାରିଖ ସକାଳୁ ସିଏଚ୍ଏସ୍ଇ କାର୍ଯ୍ୟାଳୟରୁ ବାହାରିବ ଏବଂ 29 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ଏହା ପହଞ୍ଚିବ। ଏନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଅଶୋକ କୁମାର ନାୟକ ସମସ୍ତ ଅଧ୍ୟକ୍ଷ ଏବଂ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖି ଜଣାଇଛନ୍ତି। ସିଏଚ୍ଏସ୍ଇ ଅଧିକାରୀମାନେ ଅଫିସ ସମୟ ପରେ ମଧ୍ୟ ଶିକ୍ଷାନୁଷ୍ଠାନରେ ପହଞ୍ଚି ପାରନ୍ତି।
ତେଣୁ 24ରୁ 29 ତାରିଖ ମଧ୍ୟରେ ଅଧ୍ୟକ୍ଷମାନେ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ମ୍ୟାଟେରିଆଲକୁ ଗ୍ରହଣ କରିବା ପାଇଁ ସତର୍କ ରହିବେ। ସେହିପରି ସମସ୍ତ ମ୍ୟାଟେରିଆଲକୁ ଠିକ୍ ଭାବେ ତଦାରଖ ଏବଂ ଗଣତି କରି ଅଧ୍ୟକ୍ଷମାନେ ରଖିବେ। ଯଦି କେଉଁଠି କମ୍ ଥାଏ, ତେବେ ତୁରନ୍ତ ପରୀକ୍ଷା ନିୟନ୍ତ୍ରକଙ୍କୁ ଜଣାଇବେ। ସମସ୍ତ ପ୍ରଶ୍ନପତ୍ର ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ଅଧ୍ୟକ୍ଷଙ୍କ ତଦାରଖରେ ସିସିଟିଭି ନଜରରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ଅନ୍ୟପକ୍ଷରେ ଆସନ୍ତା 31 ତାରିଖ ସୁଦ୍ଧା କ୍ୱାର୍ଟର ଏଣ୍ଡ ତ୍ରୈମାସିକ ପରୀକ୍ଷାର ମାର୍କସ୍ ପୋର୍ଟାଲରେ ଅପଲୋଡ କରିବା ପାଇଁ ସିଏଚ୍ଏସ୍ଇ ଶନିବାର ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛି। ଦେଖିବା ପରବର୍ତ୍ତୀ ଖବର, ଆବାସ ପାଇଁ ଅସନ୍ତୋଷ, ନରସିଂହପୁରରେ ଲୋକଙ୍କ ରାସ୍ତାରୋକ, ଧର୍ମଶାଳାରେ ତାତିଲେ ମହିଳା। ତେବେ ନରସିଂହପୁର ବ୍ଲକ ନୂଆପଡ଼ା ପଞ୍ଚାୟତରେ ଆବାସ ଯୋଜନାରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ଅସନ୍ତୋଷ ତେଜିଛି। ତାଲିକାରେ ତ୍ରୁଟି ଅଭିଯୋଗ କରି ସ୍ଥାନୀୟ ଲୋକେ ନୁଖାପଡ଼ା ଛକ ନିକଟରେ 65 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ସ୍ଥାନୀୟ ସରପଞ୍ଚ ଓ ପିଓଙ୍କୁ ମଧ୍ୟ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି। ଧର୍ମଶାଳାରେ ତାତିଲେ ମହିଳା, ବ୍ଲକ ଅଫିସ ଆଗରେ ଧାରଣା ଓ ନାରାବାଜି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚୋରମୁହାଁ ଗ୍ରାମ ପଞ୍ଚାୟତରେ ବାଦ୍ ପଡ଼ିଥିବା ମହିଳା ହିତାଧିକାରୀମାନେ ଧର୍ମଶାଳା ବ୍ଲକ ଅଫିସ ଆଗରେ ଧାରଣା ଦେଇ ନାରାବାଜି କରିଛନ୍ତି। ତେବେ ଦୀର୍ଘ ଆଲୋଚନା ପରେ ବିଓ ସମସ୍ତ କଥାକୁ ଯାଞ୍ଚ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଫେରିଯାଇଥିଲେ। କେବଳ ଏହି ପଞ୍ଚାୟତ ନୁହେଁ, ଅନେକ ପଞ୍ଚାୟତରେ ଏଭଳି ଅସନ୍ତୋଷ ଦେଖିବାକୁ ମିଳୁଛି। ଏହି ଅଞ୍ଚଳ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଯୋଗ୍ୟ ହିତାଧିକାରୀ ଘର ପାଇନଥିବା ଚିତ୍ର ସାମ୍ନାକୁ ଆସିଛି। ନିମାପଡ଼ା ବ୍ଲକ ଅନ୍ତର୍ଗତ ଚଉରପଦା ପଞ୍ଚାୟତରେ ତେବେ ପ୍ରିୟାପ୍ରୀତି ପୋଷଣ କରାଯାଇ ବେଆଇନ ଭାବେ ଥିଲାବାଲାଙ୍କୁ ତାଲିକାଭୁକ୍ତ କରାଯାଇଥିବା ବେଳେ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିଥିବା ଅଭିଯୋଗ ହୋଇଛି। ତେବେ ମୁଣ୍ଡ ଗୁଞ୍ଜା ପାଇଁ ନାହିଁ ପକ୍କା ଘର, ନାହିଁ ମୋଟର ସାଇକେଲ କି ଆଜବେଷ୍ଟସ୍ ଘର, ତଥାପି ବାଦ ପଡୁଛନ୍ତି କିଛି ଲୋକ। କିନ୍ତୁ ଯାହାର ଗାଡ଼ି, ଛାତ ଘର ଅଛି, ସେମାନଙ୍କୁ ମିଳୁଛି ଆବାସ ଘର। ସେପଟେ ବିଚାରପୁରରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିବାରୁ ଅନେକ ପଞ୍ଚାୟତରେ ଅସନ୍ତୋଷ ତେଜିଛି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବନି ଆଉ ଚାଳ ଛପର ଥିବା ଲୋକଙ୍କୁ ତାଲିକାରେ ସାମିଲ କରାଯିବନି, ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ଯୋଗ୍ୟ ହିତାଧିକାରୀ କିଏ? ଅଦେଖା ପରବର୍ତ୍ତୀ ଖବର, ଭଗବାନ ରାମ ପ୍ରତିଦିନ ମଦ ପିଉଥିଲେ, ଖ୍ୟାତନାମା ଲେଖକଙ୍କ ସାଂଘାତିକ ବୟାନ। ଖ୍ୟାତନାମା ଲେଖକ କେ.ଏସ୍. ଭଗବାନଙ୍କର ଶ୍ରୀ ପୁରୁଷୋତ୍ତମ ଶ୍ରୀରାମଙ୍କ ଉପରେ ବିବାଦୀୟ ବୟାନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସେ କହିଛନ୍ତି ଯେ ବାଲ୍ମୀକି ରାମାୟଣରେ କୁହାଯାଇଛି ଯେ ଶ୍ରୀରାମ ପ୍ରତିଦିନ ତାଙ୍କର ପତ୍ନୀ ସୀତାଙ୍କ ସହ ବସି ମଦ୍ୟପାନ କରୁଥିଲେ। ତେବେ ଶୁକ୍ରବାର କର୍ଣ୍ଣାଟକରେ ଏକ ଜନସଭାକୁ ସମ୍ବୋଧନ କରୁଥିବା ସମୟରେ ଲେଖକ ଏପରି ବିବାଦୀୟ ମନ୍ତବ୍ୟ ଦେଇଥିଲେ। ତାଙ୍କର ଏହି ମନ୍ତବ୍ୟକୁ ନେଇ ସୋସିଆଲ ମିଡିଆରେ ବିବାଦ ଘନେଇବାରେ ଲାଗିଛି। କେ.ଏସ୍. ଭଗବାନ କହିଛନ୍ତି ଯେ ଅପରାହ୍ନରେ ଶ୍ରୀରାମଙ୍କ କାମ ସୀତାଙ୍କ ସହ ବସି ମଦ ପିଇବା ଥିଲା। ସୀତା ମଧ୍ୟ ନିଶା ସେବନ କରୁଥିଲେ। ସେ ତାଙ୍କର ପୁସ୍ତକ ରାମ ମନ୍ଦିର ଏକେ ବେଡ଼ା ନାମରେ ଛପାଯାଇଥିବା ବହିରେ ମଧ୍ୟ ଏଭଳି ମନ୍ତବ୍ୟ ଦେଇଛନ୍ତି। ତାଙ୍କର ଏଭଳି ମନ୍ତବ୍ୟ ଉପରେ କ୍ଷୁବ୍ଧ ହୋଇଛି ହିନ୍ଦୁ ସଂଗଠନ। ଉତ୍ତ୍ୟକ୍ତ କର୍ମୀ ତାଙ୍କର ଘର ଆଗରେ ପୂଜା କରିବାକୁ ଯୋଜନା କରିବାକୁ ଚାହୁଁଥିଲେ ବି ବାହାରେ ସୁରକ୍ଷା କର୍ମୀଙ୍କ କଡ଼ା ସୁରକ୍ଷା ଯୋଗୁଁ ଏଭଳି ହୋଇପାରିନଥିଲା। ଅଦେଖା ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ପାଇଁ ଖୋଲିବନି ବ୍ୟାଙ୍କ। କାଲିଠାରୁ 5 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କ ଦେଲା ବଡ଼ ସୂଚନା। ତେବେ ଆସନ୍ତା କାଲିଠାରୁ ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କିଛି ବି କାମ ରହିଛି ବା ବ୍ୟାଙ୍କ ଯିବାର ଯୋଜନା ଅଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଇଥିବା ସୂଚନା ଅନୁଯାୟୀ ଆସନ୍ତାକାଲିଠାରୁ ବ୍ୟାଙ୍କଗୁଡ଼ିକ 7ରୁ 5 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଏପରି ପରିସ୍ଥିତିରେ ଯଦି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ତେବେ ଜାଣି ରଖନ୍ତୁ, ବ୍ରାଞ୍ଚ ଯିବାର ଅଛି, ତେବେ ଏହା ପୂର୍ବରୁ ଆପଣଙ୍କ ସହରରେ ବ୍ୟାଙ୍କ ଖୋଲିବ କି ନାହିଁ ଚେକ୍ କରିନିଅନ୍ତୁ। ତେବେ ବ୍ୟାଙ୍କ ଛୁଟି ଦିନର ତାଲିକା ଭାରତ ରିଜର୍ଭ ବ୍ୟାଙ୍କ ଦ୍ୱାରା ଆଗୁଆ ଜାରି କରାଯାଇଛି, ଯାହାଫଳରେ ଗ୍ରାହକ ଏବଂ କର୍ମଚାରୀମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେବେ ଆରବିଆଇ ୱେବସାଇଟ୍ ଅନୁଯାୟୀ ଯଦି ଏହି ଛୁଟିଗୁଡ଼ିକ ରାଜ୍ୟ ଅନୁଯାୟୀ ହୋଇଥାଏ, ତେବେ ଏହା ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ଉପରେ ପ୍ରଭାବ ପକାଇବ ନାହିଁ। ତେବେ ଆସନ୍ତାକାଲିଠାରୁ ବ୍ୟାଙ୍କଗୁଡ଼ିକ କେବେ ବନ୍ଦ ରହିବ ଜାଣି ରଖନ୍ତୁ। 23 ଜାନୁଆରୀ 2023 ସୋମବାର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମବାର୍ଷିକୀରେ ଆସାମରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 25 ଜାନୁଆରୀ 2023 ବୁଧବାର ରାଜ୍ୟସ୍ତରୀୟ ଦିବସ ହେତୁ ହିମାଚଳ ପ୍ରଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 26 ଜାନୁଆରୀ 2023 ଗୁରୁବାର ଗଣତନ୍ତ୍ର ଦିବସ ଅବସରରେ ବ୍ୟାଙ୍କଗୁଡ଼ିକ ସମଗ୍ର ଦେଶରେ ବନ୍ଦ ରହିବ। ତେବେ 28 ଜାନୁଆରୀ 2023 ଚତୁର୍ଥ ଶନିବାର, 29 ଜାନୁଆରୀ 2023 ରବିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ଛୁଟି ସତ୍ତ୍ୱେ ଆପଣ ଅନଲାଇନ୍ ବ୍ୟାଙ୍କିଂ ଏବଂ ଏଟିଏମ୍ ମାଧ୍ୟମରେ ଟଙ୍କା କାରବାର କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରିପାରିବେ। ବ୍ୟାଙ୍କ ଛୁଟି ଏହି ସୁବିଧା ଉପରେ ପ୍ରଭାବ ପକାଇବ ନାହିଁ। ଅଧ୍ୟକ୍ଷ ପରବର୍ତ୍ତୀ ଖବର, ପୁଣି କମିଲା ସୁନାରୂପା ଦର। ସୁନାରୂପା ଦରରେ ହେଲା ବଡ଼ ପରିବର୍ତ୍ତନ। ତେବେ 3 ଦିନର ହ୍ରାସ ପରେ ଆଜି ପୁଣି ସୁନାରୂପା ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଆଜି ସୁନା ମୂଲ୍ୟରେ ପୂର୍ବ ରେକର୍ଡ ଭାଙ୍ଗିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 52,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,730 ଟଙ୍କା ରହିଥିବା ଜଣାପଡ଼ିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,000 ଟଙ୍କା ଓ 56,730 ଟଙ୍କା ଛୁଇଁଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ରୂପା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 52,000 ଟଙ୍କା ଓ 56,730 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 52,150 ଟଙ୍କା ଓ 56,890 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 52,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 57,710 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 52,000 ଟଙ୍କା ଓ 56,730 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ ଆଜି କମିଛି। ଆଜି କିଲୋଗ୍ରାମ ପ୍ରତି ରୂପା ଦର 300 ଟଙ୍କା କମି 71,900 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ଏଥିରେ ବର୍ତ୍ତମାନର ଅପଡେଟ୍। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।